यत्कालियोरगफनामनिरत्नशोभीं ଗୋପାଙ୍ଗନାକର ସରୋରୁହयोଗଯୋଗ୍ୟಂ କ୍ରୀଡ଼ାକରଂ ବିହିତ ଗୋକୁଳ ଗୋପରାଖ୍ୟौ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ସେ ମହାପ୍ରଭୁ, ସେ ନଟବର ନାଗର ନନ୍ଦା ଭଜରେ ମନ ରାମ ଗୋବିନ୍ଦ, ସେ ମହାପ୍ରଭୁଙ୍କର ଚରଣାରବିନ୍ଦରେ, ମଣିମାଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ, କୋଟି ପ୍ରଣାମ ଜଣେଇ ଆଜିର ଏ ଶୁଭ ମୁହୂର୍ତ୍ତରେ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କ ପାଖରେ ରଖୁଛୁ। ତେବେ ଆସନ୍ତୁ, ଆଜି ଯେଉଁ ପବିତ୍ର ମୁହୂର୍ତ୍ତରେ ପବିତ୍ର ବିଷୟବସ୍ତୁ ରହିଛନ୍ତି ନଭୋଗିବ ଯମଦଣ୍ଡରେ, ସେଇ ମୃତ୍ୟୁର ରହସ୍ୟ, ମୃତ୍ୟୁର ରହସ୍ୟ ଗୋଟେ ପରେ ଗୋଟେ ପରେ କବାଟ ଖୋଲୁଛନ୍ତି, ମୃତ୍ୟୁର କବାଟ ଖୋଲା ଯାଉଛି। ମୃତ୍ୟୁକୁ ଯେଉଁ ଆପଣ ଭୟଙ୍କର ଭାବ ଆଣୁଛନ୍ତି ଯେ ମୃତ୍ୟୁ କାହା ପାଇଁ ଭୟଙ୍କର, ଆଉ କାହା ପାଇଁ ଅତି କୋମଳ, ଆଉ କାହା ପାଇଁ ମୃତ୍ୟୁ ନବବଧୂ, ଆଉ କାହା ପାଇଁ ମୋକ୍ଷର ମାର୍ଗ ମୃତ୍ୟୁ ଦେଖେଇଥାଏ, ଆଜି ସେହା ହିଁ ଜାଣିବା। ତେବେ ଆସନ୍ତୁ, ବିଳମ୍ବ କରିବାନି, ସେ ମୃତ୍ୟୁର ରହସ୍ୟକୁ ଉନ୍ମୋଚନ ଆଉ ଗୋଟେ କବାଟ କରିବା। ଆଜି ଯେଉଁ କବାଟ ଆମେ ଖୋଲିବାକୁ ଯାଉଛୁ, ଶ୍ରୀମଦ ଭଗବତ ଗୀତା ସୁନ୍ଦର ଭାବରେ ବର୍ଣ୍ଣନା କରିଲେ ଦ୍ୱିତୀୟ ଅଧ୍ୟାୟରେ 13 ଶ୍ଲୋକରେ, ଶ୍ଲୋକ ନମ୍ବର 13 ମନେ ରଖନ୍ତୁ ଦର୍ଶକ ବନ୍ଧୁ, କୁହାଯାଇଛି ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। କିଛି ବୁଝିବା ଦରକାର ନାହିଁ, ଥରେ ପଢ଼ନ୍ତୁ ନା ଗୀତା, ଜୀବନ ବଦଳିଯିବ। ଯେପରି ଗତ ଅଧ୍ୟାୟରେ ଆମେ ଶୁଣିଥିଲେ, ବୁଢ଼ୀ ପାଖକୁ ପ୍ରଭୁ ଆସିଲେ ଆଉ ବୁଢ଼ୀକୁ ଆନନ୍ଦ ଦେଇଗଲେ। ଯମରାଜ ଆପଣଙ୍କର କ୍ଷତି କରନ୍ତିନି, ସେଥିପାଇଁ ତାଙ୍କ ନାଁ ହେଉଛି ଧର୍ମରାଜ। ସେ ହେଉଛନ୍ତି ବିଚାରପତି। ସେ ଯେଉଁ ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶ ଆମମାନଙ୍କର ମଙ୍ଗଳ ପାଇଁ, ଜଗତ ମଙ୍ଗଳ ପାଇଁ, ଜଗତ କ୍ଷତି ପାଇଁ ନୁହେଁ। ଜଗତ ଶିଖିବ, ଜଗତ ଜାଣିବ, ସେଇଥିପାଇଁ ଏ ଜଗତକୁ ଜଣେଇବା ପାଇଁ ଭଗବାନ ଯମରାଜ ଧର୍ମରାଜଙ୍କର ଚରଣାରବିନ୍ଦରେ ଅନେକାନୁଅଂଶରେ ଭକ୍ତିଭାବକୁ ଜାଗ୍ରତ କରିବା ପାଇଁ ଆମର ଏ ସୁନ୍ଦର କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡ। ତେବେ ଶ୍ରୀମଦ ଭଗବତ ଗୀତା ପ୍ରମାଣ କରିଲେ, ଦେହେନସ୍ମିନ୍ ଯଥା ଦେହେ କୌମାରମ ଯୌବନମ ଜରା। ତାକୁ ଅପୂର୍ବ ଭାବରେ ସାଧୁସନ୍ଥମାନେ ପ୍ରମାଣ କରିଲେ। ଏ ଶ୍ଲୋକର ଅର୍ଥକୁ ଜାଣିବା ପାଇଁ ହେଲେ ମାୟାର ଅବାସ୍ତବ ନାଟକର ଜନ୍ମ ଏବଂ ମୃତ୍ୟୁ ହେଉଛି ଦୁଇଟି ଦୃଶ୍ୟ। ଏ ଶରୀର ହେଉଛି ମାଟି, ପାଣି, ନିଆଁ, ପବନ, ଆକାଶରେ ଗଢ଼ା ମିଥ୍ୟା ସାମଗ୍ରୀ ଗୋଟେ। ଜନ୍ମ ମୃତ୍ୟୁ ସେଇ ପାର୍ଥିବ ଶରୀର ସହିତ ସମ୍ପୃକ୍ତ। ସ୍ଥୂଳ ଶରୀରରୁ ଆତ୍ମା ବିଚ୍ଛିନ୍ନ ହୋଇଯିବାର ନାମ ହେଉଛି ମୃତ୍ୟୁ। କାହାରି ବ୍ୟକ୍ତିତ୍ୱ ବା ଅନ୍ତରରେ ଚେତନାର ସମାପ୍ତି ଘଟାଏ ନାହିଁ। ଦର୍ଶକ ବନ୍ଧୁ, ହିନ୍ଦୁ ଦର୍ଶନ ଶାସ୍ତ୍ର ପ୍ରମାଣ କରେ ମୃତ୍ୟୁ ଆଉ କିଛି ନୁହେଁ, ମୃତ୍ୟୁ ହେଉଛି ଗୋଟେ ମହାନିଦ୍ରା। ମହାନିଦ୍ରାର ଅନ୍ୟ ନାମ ହେଉଛି ମୃତ୍ୟୁ। ଜାଗ୍ରତ, ସ୍ୱପ୍ନ ଆଉ ସୁଷୁପ୍ତି, ଏ ତିନିଟା ଅବସ୍ଥା ଠାରୁ ମୃତ୍ୟୁ ହେଉଛି ସମ୍ପୂର୍ଣ୍ଣ ଅଲଗା। ଜୀବନରେ ଚେତନା ଶକ୍ତି ଅମର ରହିଥାଏ, ଆତ୍ମା ଅମର ରହିଥାଏ। ଇଏ କ'ଣ ହେଇଥାଏ ନା ଗୋଟେ ଘଟରୁ କେବଳ ଆଉ ଗୋଟେ ଘଟକୁ ଟ୍ରାନ୍ସଫର, କେବଳ ଶରୀରର ପରିବର୍ତ୍ତନ ଘଟେ। ପୁରୁଣା ବସ୍ତ୍ରକୁ ଯେମିତି ଆମେ ପୁରୁଣା ବସ୍ତ୍ର ହେଇଗଲେ ଆମେ ତାକୁ ତ୍ୟାଗ କରି ନୂଆ ବସ୍ତ୍ର ପିନ୍ଧିଥାଉ, ସେପରି ମୃତ୍ୟୁ କ'ଣ କରେ? ଶରୀରକୁ ଛାଡ଼ିଥାଏ। ଗୋଟେ ପୁରୁଣା ଶରୀରକୁ ଛାଡ଼ି ନୂଆ ଶରୀର ଭିତରେ ଘଟରେ ପ୍ରବେଶ କରିଥାଏ। ନାମ ହେଉଛି ମୃତ୍ୟୁ। ଶ୍ରୀମଦ ଭଗବତ ଗୀତା ଅତି ସୁନ୍ଦର ଭାବରେ ପ୍ରମାଣ କରିଲେ, ମନୁଷ୍ୟ ଯେପରି ଭାବରେ ପୁରୁଣା ବସ୍ତ୍ରକୁ ଛାଡ଼ି ନୂତନ ବସ୍ତ୍ର ପିନ୍ଧିଥାଏ, ସେହିପରି ଭାବରେ ଏ ମନୁଷ୍ୟର ଶରୀର ଭିତରୁ ଆଉ ଗୋଟେ ନୂତନ ଶରୀରକୁ ପରମାତ୍ମାଙ୍କର ନିର୍ଦ୍ଦେଶରେ ଆତ୍ମା ପ୍ରବେଶ କରିଥାନ୍ତି। ତାର ନାମ ହେଉଛି କେବଳ ମାତ୍ର ମୃତ୍ୟୁ। ଏଠି ନାଟି ଆତ୍ମାର ବିନ୍ୟାସ ଅଛି, ନାଟି ପ୍ରାଣ ଉର୍ଜା ଜ୍ଞାନ ଉର୍ଜାର ବିନ୍ୟାସ ଅଛି, ନାଟି ସତ୍ତାର ବିନାଶ ଅଛି। ସେଇଥିପାଇଁ ବୋଧ ହୁଏ ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭାଗବତ ମଧ୍ୟ ପ୍ରମାଣ କରନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ପ୍ରାଣୀର ଭଲ ଆଉ ମନ୍ଦ ଯଦି ମୃତ୍ୟୁ ଦ୍ୱାରା ସବୁକିଛି ସମାପ୍ତ ହେଇଯାଇଥାନ୍ତା, ତେବେ ପ୍ରାଣୀର କଲା କର୍ମର ଯାହା ଫଳ ରହିଛି, ଯାହା ଫଳ ସ୍ୱୀକୃତ ପ୍ରାପ୍ତ ହେଇଛି, ଯାହା ଫଳ ପାଇବ, ଯାହା ଫଳ ପାଇଛି, କେମିତି ଆମେ ତାକୁ ଜାଣିପାରୁଛେ ଜଣେ ଭଲ ଲୋକ ବୋଲି, ଜଣେ ଖରାପ ଲୋକ ବୋଲି? ଏଇ ତ ମୃତ୍ୟୁର ସତ୍ତା। ଏ ବିଷୟରେ ଆହୁରି ଆହୁରି ଆଲୋଚନା କରିବାକୁ ଯାଇ ପଣ୍ଡିତମାନେ ମୃତ୍ୟୁକୁ ତିନି ଭାଗରେ ବିଭକ୍ତ କରିଲେ। ମୃତ୍ୟୁ କ'ଣ ନା, ଏକରେ ହେଉଛି ରୋଗଯୁକ୍ତ ମୃତ୍ୟୁ, ଦ୍ୱିତୀୟରେ ଜରାଯୁକ୍ତ ମୃତ୍ୟୁ, ଆଉ ତୃତୀୟରେ କାଳ ମୃତ୍ୟୁ। ଇଏ ରୋଗ ମୃତ୍ୟୁ, ଜରା ମୃତ୍ୟୁ ଆଉ କାଳ ମୃତ୍ୟୁ। ମୃତ୍ୟୁକୁ ଏପରି ଭାବରେ ଅବସ୍ଥାନ କରନ୍ତି ସନ୍ଥକାର ମାନେ। କ'ଣ କୁହନ୍ତି ନା, ମୃତ୍ୟୁ ଶବ୍ଦର ଅର୍ଥ ହେଉଛି ସ୍ୱଭାବରେ ପରିବର୍ତ୍ତନତା। ଏ ଯେଉଁ ରୋଗ ଆଉ ଜରା ଆଉ ମୃତ୍ୟୁ, କାଳ ମୃତ୍ୟୁ ଆସେ, ପ୍ରଥମ ସୋପାନ ରୋଗକୁ ଆପଣ କ'ଣ କରିବେ ନା, ରୋଗଯୁକ୍ତ ମୃତ୍ୟୁ। ରୋଗ କେତେ ପ୍ରକାର ନା, ଦୈହିକ ରୋଗ, ଆଉ ଗୋଟେ କ'ଣ ନା ପ୍ରାଣିକ ରୋଗ, ଆଉ ଗୋଟେ ହେଉଛି ମାନସିକ ରୋଗ। ରୋଗକୁ ମଧ୍ୟ ତିନି ଭାଗରେ ବିଭକ୍ତ କରିଛନ୍ତି ସନ୍ଥକାର ମାନେ। ଦ୍ୱିତୀୟ ଭାଗ ଆସିଲା ଜରା। ଯେଉଁ ଜରା ଅବସ୍ଥାରେ ଯଦି ଆପଣଙ୍କର ମୃତ୍ୟୁ ହେଉଛି ବା ବୃଦ୍ଧା ଅବସ୍ଥାରେ ଯଦି ଆପଣଙ୍କର ମୃତ୍ୟୁ ହେଉଛି, ସେତେବେଳେ ମୃତ୍ୟୁ ସଚେତନ କରିଦେଉଛି ଏ ସଂସାରରେ କେହି କାହାର ନୁହନ୍ତି। ଅର୍ଥାତ୍ ଆସିଛୁ ଏକା, ଯିବୁ ମଧ୍ୟ ଏକା। ସଂସାରରେ ଯେତିକି ଦିନ ତୁ ରହୁଛୁ, ତେବେ ତୁ କ'ଣ କରିଯା, ଯେପରି ଭାବରେ ଛୋଟ ପିଲାଟି ହେଇଥିଲୁ, ଠୁମୁକୁ ଠୁମୁକୁ ଚାଲିରେ ଏ ଧରାପୃଷ୍ଠ ଆନନ୍ଦିତ ହେଉଥିଲା, ଧୀରେ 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 ତୁ କିଶୋର ହେଲୁ, ଧୀରେ ଧୀରେ ଯୌବନର ଉନ୍ମାଦରେ ପାପ କରି ବସିଲୁ, ଧୀରେ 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 ସମସ୍ତ ପାପ, ଯେପରି ସେଦିନ ଦସ୍ୟୁ ରତ୍ନାକର ଯେତେବେଳେ ପହଞ୍ଚିଛନ୍ତି ନାରଦ ମୁନିରାଜଙ୍କର ନିର୍ଦ୍ଦେଶରେ ଗୃହରେ ପ୍ରବେଶ କରିଛନ୍ତି, ଏ ଯେଉଁ ପାପ କର୍ମ ମୁଁ କରୁଛି, ସେ ପାପରେ ତୁମେ ସମସ୍ତେ ଭାଗି ତ। ବାପା କହୁଛନ୍ତି ତୋର କର୍ତ୍ତବ୍ୟ ତୁ କରିଛୁ, ସ୍ତ୍ରୀ କହୁଛନ୍ତି ତୁମେ ସ୍ୱାମୀର କର୍ତ୍ତବ୍ୟ କରୁଛ, ପୁଅ କହିଲା ତୁମେ ବାପା ବାପର କର୍ତ୍ତବ୍ୟ କରୁଛ, ତୁମ ପାପ କର୍ମ ଆମେ କାହିଁ ନବୁ ଆଜ୍ଞା? ସେଥିପାଇଁ ଏ ସଂସାରରେ ଆମେ ଯମଦୂତମାନଙ୍କୁ ଆଜ୍ଞା ଦେଖିନୁ, ଆମେ ଦେଖିଛୁ ଆମ ପରିବାର ଭିତରେ ଜ୍ଞାତି କୁଟୁମ୍ବ ସମସ୍ତେ ଗୋଟିଏ ଗୋଟିଏ ଯମଦୂତ ପରି ଆଜ୍ଞା। ଯେତିକି ଦିନ ଆପଣ ବଞ୍ଚିଥିବେ ସେତିକି ଦିନ ପର୍ଯ୍ୟନ୍ତ ଆପଣ ସଂଗ୍ରାମ କରିକି ରହୁଥିବେ। ସଂଗ୍ରାମ ନ କରିଲେ କେହି ପଦେ ରହେ ପଦ କହିବେ ନାହିଁ, କେହି ପଦେ ଆହା ପଦ କହିବେ ନାହିଁ। ଆପଣଙ୍କୁ ସମସ୍ତେ କ'ଣ କରିବେ? ହାତ ଟେକିବା ଆରମ୍ଭ କରିବେ। ଆପଣ କ'ଣ ହେବେ ନା ସଂସାରରେ ଦରିଦ୍ରପୂର୍ଣ୍ଣ ଭାବେ ବଞ୍ଚିବେ ଆଜ୍ଞା। ତେଣୁ ସଂଗ୍ରାମ କରୁ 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 ଯଦି ଆପଣ ପାପ କରି ବସନ୍ତି, ତେବେ ଅପେକ୍ଷା କରି ରହିଛନ୍ତି ଧର୍ମରାଜ ଆଜ୍ଞା। ମନେ ପଡ଼େ ଗୋଟେ ଛୋଟ କାହାଣୀଟି ଆଜ୍ଞା। ଦୁଇ ଜଣ ସାଧୁ, ଗୋଟିଏ ହେଉଛନ୍ତି ଅନ୍ଧ, ଆଉ ଗୋଟେ ହେଉଛନ୍ତି ଛୋଟା। ଏ ଦୁଇ ଜଣ ସାଧୁ ବାହାରିଲେ ସଂସାର ରୂପକ ରଙ୍ଗମଞ୍ଚରେ ଏକ ଅରଣ୍ୟ ଭିତରକୁ ପ୍ରବେଶ କରୁଛନ୍ତି। ଅନ୍ଧ ଆଜ୍ଞା ବାଟ ଦେଖିପାରିବନି। ଛୋଟା କ'ଣ କଲା? ବାଟ ଦେଖେଇଛି ଅନ୍ଧକୁ, ବାଟ କଢ଼େଇ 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 ପ୍ରବେଶ କରିଛନ୍ତି ଘୋର ଅରଣ୍ୟ ଭିତରେ। ଅରଣ୍ୟ ଭିତରେ ଯାଉ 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 ଆଜ୍ଞା, ଏ ଅରଣ୍ୟ ଭିତରେ ଦେଖାଗଲା ଏକ ବିରାଟ ଗର୍ତ୍ତ, ଯୋଉ ଗର୍ତ୍ତ ଲୁଚିକି ରହିଯାଇଛନ୍ତି ପତ୍ର କୁଡ଼ିଆ ମାଧ୍ୟମରେ। ନାନାଦି ପ୍ରକାର ଗଛର ପତ୍ର ପଲ୍ଲବିତ ଅଧ୍ୟାୟରେ ଏ ଗାତଟି ଲୁଚିକି ରହିଯାଇଛି, ଗାତ ଆଉ ଜଣା ପଡୁନି ଆଜ୍ଞା। ଇଏ ଅନ୍ଧ ଆଉ ଛୋଟା ଭକ୍ତ, ଇଏ ଦି ଜଣ ସାଧୁ, ଦି ଜଣ ବନ୍ଧୁ। ବନ୍ଧୁ ବନ୍ଧୁର ଦୁଃଖକୁ ଜାଣେ ଆଜ୍ଞା। କେବେ ହେଲେ ମିତ୍ର ଦ୍ରୋହ କରନ୍ତୁ ନାହିଁ, ସମସ୍ତଙ୍କ ସହିତ ଦ୍ରୋହ କରନ୍ତୁ। ମନେ ରଖିବେ, 5 ଜଣଙ୍କ ସହିତ ଦ୍ରୋହ କରନ୍ତୁ ନାହିଁ। ସେ କିଏ ଆଜ୍ଞା? ବାପା ମାଙ୍କ ସହିତ କେବେ ଦ୍ରୋହ କରନ୍ତୁ ନାହିଁ। ବାପା ମା ଯଦି ଗାଳି ଦଉଛନ୍ତି, ତାଙ୍କ କଥାକୁ ଆପଣ ଅଭିମାନ ଭରି କଣ୍ଠରେ ଯାହା କୁହନ୍ତୁ କୁହନ୍ତୁ, କିନ୍ତୁ କେତେବେଳେ ଦ୍ରୋହ କରନ୍ତୁ ନା ଆଜ୍ଞା। ସ୍ତ୍ରୀ କଥାରେ ଦ୍ରୋହ କରନ୍ତୁନି ଆଜ୍ଞା। ବ୍ୟବସାୟିକ ବାଣିଜ୍ୟ କ୍ଷେତ୍ରରେ ଦ୍ରୋହ କରନ୍ତୁନି ଆଜ୍ଞା। ଆଜ୍ଞା, ଗୋମାତା ତାଙ୍କ ସହିତ କେବେ ଦ୍ରୋହ କରି ତାଙ୍କୁ କେବେ ତାଙ୍କ ସହିତ ପ୍ରତିଶୋଧ ତାଙ୍କୁ ନିଅନ୍ତୁନି ଆଜ୍ଞା। ଆଜ୍ଞା, ପଞ୍ଚମରେ କେତେବେଳେ ପଣ୍ଡିତ ସାଧୁସନ୍ଥ ବ୍ରାହ୍ମଣଙ୍କ ସହିତ କେତେବେଳେ ଆଜ୍ଞା ଦ୍ରୋହ କରନ୍ତୁନି ଆଜ୍ଞା। ଘରକୁ ବିପଦ କିଣି ଆଣିବେ ଆଜ୍ଞା। ଘରେ ଯେତେବେଳେ ବିପଦ ପଶିବ, ସେଠି ଅନେକ ସମସ୍ୟା ଆଜ୍ଞା ଦେଖାଯିବ। ସେହିପରିକା ଇଏ ଦୁଇ ଜଣ ବନ୍ଧୁ ଇଏ କ'ଣ କରୁଛନ୍ତି ନା, ଅପୂର୍ବ ଭାବରେ ଛୋଟା ବାଟ କଢ଼େଇ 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 ନଉଥିଲା ବେଳେ କ'ଣ ନା ଇଏ ଅନ୍ଧ ଭାଇଟାର ବାଟରେ ଗୋଡ଼ ଖସି ଯାଇଛି। ସେ ଗାତ ଭିତରେ ଆଜ୍ଞା ଗୋଡ଼ ଖସି ଯାଇଛି ଆଜ୍ଞା। ଅନ୍ଧ ବନ୍ଧୁଟିଏ ପଡ଼ିଯାଇଛି ଗାତ ଭିତରେ, ପଡ଼ିଯିବାକୁ ଉଦ୍ୟତ ହୁଅନ୍ତେ। ଦେଖନ୍ତୁ ସଂସାର ରୂପକ ରଙ୍ଗମଞ୍ଚରେ କିଭଳି ଅଭିନୟ ଆଜ୍ଞା। ସେ ଗାତ ବିରାଟ ଗର୍ତ୍ତ, ତଳକୁ ଗଲେ ମରିବ, କିନ୍ତୁ ଗାତର ଗୋଟେ ଚାରାକୁ ସେ ଧରିଛି। ସେ ଚାରା ଦେହରେ ସାହା କହନ୍ତିନି, ବୁଡ଼ି ଯାଉଥିଲା ବେଳେ କୁଟାଖିଅ ଯେପରି ସାହା, ସେହିପରି ଗାତରେ ସେ ତରୁପଲ୍ଲବିତ ଡାଳକୁ ଧରିଛି। ଏପଟେ ଦେଖୁଛି କ'ଣ, ଛୋଟା ଭାଇଟିଏ ଦେଖୁଛି ଆଜି ମୋ ସାଙ୍ଗର ନିଶ୍ଚିତ ଭାବରେ ମୃତ୍ୟୁ ହବ। ମୁଁ ଏତେ ବାଟ ସିନା ଆଣିପାରିଲି, କିନ୍ତୁ ଆଉ ବଞ୍ଚେଇ ପାରିବିନି। କାହିଁକି ବଞ୍ଚେଇ ପାରିବିନି? କାଳିୟ ବିଷଧର ଗଞ୍ଜନ ହେ, କାଳିୟ ବିଷଧର ଗଞ୍ଜନ ହେ, ଜନରଞ୍ଜନ ହେ, ଜନରଞ୍ଜନ ହେ, ଜନରଞ୍ଜନ ହେ, ଜନରଞ୍ଜନ ହେ। ଆଜ୍ଞା, କାଳିୟ ବିଷଧର ନାଗଟିଏ କ'ଣ କରିଛି ନା, ସେ ତରୁପଲ୍ଲବିତ ଡାଳ ଉପରେ ଫଣା ଟେକିକି ଆଜ୍ଞା ରହିଛି। ସେତିକି ସେଇ ସମୟରେ କୋଉଠୁ ଥିଲା କେଜାଣି, ଏ କାଳ ସର୍ପ ବିଷ ତୁଲ୍ୟ ସର୍ପଟି କ'ଣ କରିଛି, ଆଘାତ କରିବା ପାଇଁ ଉଦ୍ୟତ ହଉଛି। ଇଏ ଦେଖୁଛି, ଛୋଟା ସାଙ୍ଗଟେ ଦେଖୁଛି, ମୋ ଅନ୍ଧ ଭାଇଟା ଆଜି, ମୋ ଅନ୍ଧ ମିତ୍ରଟା ଆଜି ତା ଜୀବନର ଶେଷ ତ୍ୟାଗ କରିବ, ଜୀବନ ବିନ୍ଦୁର ଶେଷ ହବ, ତଳକୁ ଗଲେ ମରିବ, କାରଣ ବିରାଟ ବଡ଼ ଗର୍ତ୍ତ, ଉପରକୁ ଆସିଲେ ମରିବ। ତେବେ କ'ଣ କରିବ? ଡାକିଲା, ଆଉ ଏଠି କେହି ନାହାନ୍ତି, ସାହା ଭରସା କେହି ନାହାନ୍ତି, ରଖେ ହରି ତ ମାରେ କନ୍, ମାରେ ହରି ରଖେ କନ୍। ଡାକିଲା, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ହରେ ମୁରାରୀ ହରେ ମୁରାରୀ, ମଧୁ କୈଟଭାରେ, ମଧୁ କୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହେ ପ୍ରଭୁ, ହେ ଗୋବିନ୍ଦ, ହେ ନାରାୟଣ। ଯଜ୍ଞ ଶ୍ରୀ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞ ଶ୍ରୀ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶୟ ମାଂ ଜଗଦୀଶ ରକ୍ଷ, ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲା, ଗୋବିନ୍ଦ ବୋଲ ହରି ଗୋପାଳ ବୋଲା, ରାଧା ରମଣ ହରି। ଆଜ୍ଞା, ମୃତ୍ୟୁ ଭଗବାନ ପର୍ଯ୍ୟନ୍ତ ନ ଚାହିଁଛନ୍ତି ମୃତ୍ୟୁ ପ୍ରବେଶ କରିପାରିବ ନାହିଁ। ମୃତ୍ୟୁକୁ ଡରିବେ କ'ଣ ଆଜ୍ଞା? ତରୁ ପଲ୍ଲବିତ ଅଧ୍ୟାୟରେ ଯେତେବେଳେ ଭକ୍ତ ଡାକିଛି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ସେ ଭଗବାନ ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠାକୁ ସହିପାରନ୍ତି, ସେ ଭଗବାନ ଦାସିଆ ବାଉରୀର ଡାକ ଶୁଣିପାରନ୍ତି, ସେ ଭଗବାନ ପ୍ରହ୍ଲାଦର ଡାକ ଶୁଣିପାରନ୍ତି, ସେ ଭଗବାନ କେତେ ଦୂର ଲକ୍ଷେ ଯୋଜନରେ ଡାକିଲା, ଗଜ ଡାକିଲା, ଡାକ ଶୁଣିଲେ ମହାପ୍ରଭୁ। ମଣିମାଙ୍କର ଆସନ ଟଳମଳ ହେଲା। ମଣିମାଙ୍କର ସୂକ୍ଷ୍ମାତୀତ ଅଧ୍ୟାୟର ନିର୍ଦ୍ଦେଶରେ କ'ଣ ହେଲା ନା, ସାପ ସର୍ପ କାଳିୟ ବିଷଧର ଗଞ୍ଜନ କିଏ ଆସିଲେ? କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଜନରଞ୍ଜନ ହେ ଜନରଞ୍ଜନ ହେ ଜନରଞ୍ଜନ ହେ, ଯଦୁକୁଳ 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 କେଳି ନିଧାନ, ଜୟ ଜୟ ଦେବ ହରେ ହରି ହରି, ଜୟ ଜୟ ଦେବ ହରେ ହରି ହରି, ଜୟ ଜୟ। ଯେପରି ସେଦିନ କାଳିୟ ବିଷଧର ଗଞ୍ଜନକୁ, କାଳିୟ ବିଷଧର ସର୍ପର ଗର୍ଭକୁ ଗଞ୍ଜନ କରି ଯଦୁକୂଳକୁ ରକ୍ଷା କରିଥିଲେ, ଗୋପୀମାନଙ୍କୁ ରକ୍ଷା କରିଥିଲେ, ସେହିପରିକା ଭାବରେ ଆଜି ସାପ ସାପ ବାଟରେ ପଳେଇଲା। ଏପଟେ କ'ଣ ହେଇଛି ନା, ଇଏ ଛୋଟା ଭାଇଟିଏ କ'ଣ କରିଛି ନା, ଅନ୍ଧ ଭାଇକୁ ଧୀରେ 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 କ'ଣ କରିଛି ନା ଉଦ୍ଧାର କରିଛି। ସମସ୍ତେ ଡାକିଲେ, ବୋଲେ ନାରାୟଣ ଭଗବାନ କି। ତେଣୁ ତୋ ଇଚ୍ଛା ନହେଲା ପର୍ଯ୍ୟନ୍ତ ତୁ ପ୍ରାଣୀକୁ ମୃତ୍ୟୁ ଦେଇପାରୁନା। ତେଣୁ ମୃତ୍ୟୁକୁ ଡରିବାର କ'ଣ ଅଛି? ତେଣୁ ଭଗବାନଙ୍କ ନିର୍ଦ୍ଦେଶରେ ମୃତ୍ୟୁ ଆସିବ, ଭଗବାନଙ୍କ ନିର୍ଦ୍ଦେଶରେ ମନୁଷ୍ୟ ଦଣ୍ଡ ପାଇବ। ଭଗବାନ କେବଳ କ'ଣ କରନ୍ତି? ଟିକେ ପରିବର୍ତ୍ତନ ଆଣିବା ପାଇଁ, ତାଙ୍କ ପିଲାଙ୍କ ଭିତରେ ଟିକେ ପରିବର୍ତ୍ତନ ଆଣିବା ପାଇଁ ମୃତ୍ୟୁ ମାତ୍ର ଏକମାତ୍ର ବାଟକୁ ଟିକେ ବାଛିଛନ୍ତି। ଶେଷରେ ଶାସ୍ତ୍ରକାର ମାନେ ଆହୁରି ମୃତ୍ୟୁକୁ ତିନି ଭାଗରେ ବିଭକ୍ତ କରିଛନ୍ତି ଆଜ୍ଞା। ଏଇ ଯୋଉ କାଳ ମୃତ୍ୟୁ ରହିଲା, ରୋଗ ଗଲେ, ଜରା ଗଲେ, ଏଇ ଯୋଉ ମୃତ୍ୟୁ ରହିଲା, ଏ ମୃତ୍ୟୁକୁ ପୁନର୍ବାର ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ ନା, ଗୋଟେ ହେଉଛି ଅପମୃତ୍ୟୁ, ଗୋଟେ ହେଉଛି ଆତ୍ମମୃତ୍ୟୁ ବା ଆତ୍ମହତ୍ୟା, ଆଉ ଗୋଟେ ହେଉଛି ଇଚ୍ଛା ମୃତ୍ୟୁ। ଆଉ ଗୋଟେ କ'ଣ, ୟାକୁ ତିନି ଭାଗରେ ଯେଉଁ ଆମେ ବିଭକ୍ତ କରିଛେ, ତାକୁ ଆମେ କ'ଣ କହୁଛେ ନା, ଗୋଟେ ହେଉଛି ବଦ୍ଧ ଆତ୍ମା, ଗୋଟେ ହେଉଛି ମୁମୁକ୍ଷୁ ଆତ୍ମା, ଗୋଟେ ହେଉଛି ମୁକ୍ତାତ୍ମା। ଇଏ ହେଉଛି ତିନି ପ୍ରକାର ମୃତ୍ୟୁ। ତେଣୁ ମୁକ୍ତାତ୍ମା ସିଏ ମୃତ୍ୟୁକୁ ଡରିବାର ନାହିଁ, ଯେତେବେଳେ ଚାହିଁବ, ଅର୍ଥାତ୍ ଇଚ୍ଛା ମୃତ୍ୟୁ ଯାହାକୁ କହୁଛନ୍ତି, ଯେତେବେଳେ ଚାହିଁବ ସମାଧିସ୍ଥ ହବ। ପ୍ରଭୁ ମୁଁ ଟିକେ ଯିବି, ଟିକେ ଚାଲିଲା ଆଜ୍ଞା। ସାଧୁ ସନ୍ଥ ମୁନି ଋଷିମାନେ, ବିରାଟ ବିରାଟ ମହର୍ଷିମାନେ କ'ଣ କରନ୍ତି ନା, ରାମ ନାମ ଜପୁଥିବେ, କୃଷ୍ଣ ନାମ ଜପୁଥିବେ, ଇଚ୍ଛା ଯେଉଁଦିନ କରିବେ, ଆଜକୁ ଆପଣ ଦେଖିବେ ହିମାଦ୍ରିର ପାଦ ଦେଶରେ ସେବା କରୁଥିବା ମୁନି ଋଷିମାନେ ଇଚ୍ଛା ମୃତ୍ୟୁବରଣ କରୁଛନ୍ତି ଆଜ୍ଞା। ସେ ମୁନି ଋଷିଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ। ଆଉ ମୃତ୍ୟୁ କଣ ନା ମୁମୁକ୍ଷୁ ମୃତ୍ୟୁ। ଯିଏ ମୁମୁକ୍ଷୁ ମୃତ୍ୟୁର ଉଦ୍ଦେଶ୍ୟ ହେଉଛି, ଯେଉଁ ଲୋକଟା ମୋକ୍ଷ ପ୍ରାପ୍ତି ପାଇଁ ଇଚ୍ଛା କରୁଥିବ, ସେ ମୃତ୍ୟୁଟାକୁ କୁହାଗଲା ମୋକ୍ଷ ପ୍ରାପ୍ତି ମୃତ୍ୟୁ ବା ମୁମୁକ୍ଷୁ ମୃତ୍ୟୁ କୁହାଗଲା। ଯେଉଁ ମୃତ୍ୟୁରେ ମୋକ୍ଷ ପ୍ରାପ୍ତି ପାଇଁ ଆଶା ଥିବ, ଅର୍ଥାତ୍ ଭଲ କର୍ମ କରିଛି, ଧର୍ମ କର୍ମ କରିଛି, ମୋତେ ପ୍ରଭୁ ଟିକେ ମୁକ୍ତି ପ୍ରଦାନ କରନ୍ତୁ, ଆପଣଙ୍କ ପଦାରବିନ୍ଦରେ ଶରଣ ଦିଅନ୍ତୁ ଆଜ୍ଞା। ଆଉ କ'ଣ ରହିଲା ନା, ଇଏ ଯୋଉ ବଦ୍ଧ ଆତ୍ମା, ଆଉ ଯେତିକ ରହିଲେ ବଦ୍ଧ ଆତ୍ମା, ଆମେ ପୁଳାଏ ଖାଇବୁ, ସମସ୍ତଙ୍କଠୁ ଟାଣି ଆଣିବୁ, କାହାକୁ ଦବୁନୁ, ସ୍ୱାର୍ଥପର ମନୋଭାବ। ଆଉ ଯେତିକ ରହିଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ଷଡ଼ରିପୁରେ ଯେଉଁମାନେ ମାତିକି ରହିଲେ, ମୁଁ ମୋର ଦୁଇ, ମୁଁ ଦୁଇ, ଆଉ ମୋର ପରିବାରରେ ବାପା ମା, ସଂସାର, ଭାଇ ବନ୍ଧୁ, କୁଟୁମ୍ବ ଏମାନେ କେହି ଦରକାର ନାହିଁ ମୋର। ମୁଁ ପୁଳାଏ ରୋଜଗାର କେମିତି କରିବି, ଘରେ ପୁରେଇବି। ଏସବୁ ମନୋବୃତ୍ତି ଯେଉଁଠି ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ରହୁ, ଆପଣ ପାରିବାରିକ କ୍ଷେତ୍ରରେ ରହୁ, ଆପଣ ସାମାଜିକ କ୍ଷେତ୍ରରେ ରହୁ, ଆପଣ ବ୍ୟବସାୟିକ କ୍ଷେତ୍ରରେ ରହୁ, ଆପଣ ଯେଉଁ କ୍ଷେତ୍ରରେ ହେଉଛି ନା କାହିଁକି, ଆପଣ ଯଦି ଅନ୍ୟାୟ କରୁଛନ୍ତି ଆପଣଙ୍କୁ ଯମଦଣ୍ଡ ଭୋଗିବାକୁ ପଡ଼ିବ। ଅର୍ଥାତ୍ ଏ ନ ଭୋଗିବ ଯମଦଣ୍ଡ ଆମର ଯେଉଁ ନିଆରା କାର୍ଯ୍ୟକ୍ରମ, ଆମେ ଏ କଥାକୁ ଆଲୋଚନା କରିବାର ଉଦ୍ଦେଶ୍ୟ ରୂପକ ହେଲା ତେ ମୃତ୍ୟୁକୁ ଭୟ କର ନାହିଁ, ଆଉ ମୃତ୍ୟୁକୁ ଭୟ ନ କରି ସ୍ୱାର୍ଥପର ହୁଅ ନାହିଁ। ନିସ୍ୱାର୍ଥପର ଭାବରେ ଯେଉଁଥିପାଇଁ ଆସିଛ ସେଇଥିପାଇଁ ସଚ୍ଚୋଟ ଉପାୟ ରହି ନିସ୍ୱାର୍ଥପର ମନୋଭାବ ରଖି ମହାପ୍ରଭୁଙ୍କର ଯାହା ବି କରୁଛନ୍ତି ମହାପ୍ରଭୁଙ୍କ ଚରଣାର ବିନ୍ଦରେ ସେବା କରନ୍ତୁ। ଦେଖନ୍ତୁ ଆଜିର ଅଧ୍ୟାୟରେ କିପରି ଭାବରେ ମନୁଷ୍ୟକୁ ନିଆଯାଉଛନ୍ତି ଯମଦୂତମାନେ ନିଜର ପରିବାର ସଚେତନ। ଆସନ୍ତୁ ଦେଖିବା, ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ତେବେ ଆସନ୍ତୁ ପ୍ରଥମେ ସେ ଯମଦୂତମାନେ କେମିତି ଆମ ସହିତ ବ୍ୟବହାର କରୁଛନ୍ତି, ଆମ ପରିବାରର ଯମଦୂତମାନେ। ଜୀବ ଯିବାର କାଳରେ ସାହାକେ ନୋହିବେ, ମିଛେ ମିଛେ କନ୍ଦା କଟା ମିଳି କରୁଥିବେ। ଜୀବକୁ ଯମର ଦୂତେ ଯେପରି ବାନ୍ଧନ୍ତି, ବନ୍ଧୁ ବାନ୍ଧବେ ସେପରି ବାନ୍ଧି ଘେନି ଯାଆନ୍ତି। କାଷ୍ଠ ସଜାଇଣ ତହିଁରେ ଶୁଆଇଣ ଜୁଇ, ମୁଖରେ ସଂଯୋଗ ସେ କରନ୍ତି ଯେ ନେଇ। କେହି ବାଗାତ ଖୋଳିଣ ପୋତିଣ ଦିଅନ୍ତି, ଶ୍ୱାନ ଶୃଗାଳ ଯେ ଗୃଧ ଆହାର କରନ୍ତି। 10 ଦିନ ପରିଯନ୍ତେ ଯାନ୍ତି ପୁତ୍ର ଦାନା, ଲୋକ ଦେଖାଣିଆ ଦୁଃଖ କରନ୍ତି ସେ ପରା। କେତେ ପାପ କରି ଧନ ଅର୍ଜି ରଖିଥିବ, ମଲା ବେଳେ କେହି ତାହା ସଙ୍ଗରେ ନ ଯିବ। ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲା, ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲା, ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲା, ଗୋବିନ୍ଦ ହେ ରାଧା ଗୋବିନ୍ଦ, ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲା, ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲ। ଜୟ ଜୟ ଶ୍ରୀ ଜଗନ୍ନାଥ।